ଆଜିର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ମୁଁ ଏଥିରେ ଆଜିର ଯେଉଁ ଅର୍ଗାନାଇଜର ୟେସ୍ we କ୍ୟାନ୍ର ପ୍ରତ୍ୟେକ ସଦସ୍ୟଙ୍କୁ ଧନ୍ୟବାଦ ଦେବି ଏବଂ ଉପସ୍ଥିତ ସମସ୍ତ ଚେଞ୍ଜ ମେକରମାନଙ୍କୁ ମୋର ସ୍ୱାଗତ ଏବଂ ଶୁଭେଚ୍ଛା। ନିଶ୍ଚିତ ରୂପରେ କହିବି, ଏଇଟା ଗୋଟେ ଅତି ସୁନ୍ଦର ପଦକ୍ଷେପ। ଲୋକମାନଙ୍କୁ କାମ କରିବା ପାଇଁ ଉତ୍ସାହିତ କରିବା, ଏଇଟା ଗୋଟେ ନିହାତି ଅତି ସୁନ୍ଦର କାର୍ଯ୍ୟକ୍ରମ। ସର୍ବସାଧାରଣଙ୍କୁ ଗୋଟିଏ ମୁଁ ଅନୁରୋଧ କରିବି, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ସମସ୍ତେ ସମସ୍ତଙ୍କୁ ପ୍ରଥମେ ପରିବର୍ତ୍ତନ କରିବା ଦରକାର। ନିଜର ମୋରାଲ ଭ୍ୟାଲୁ, ନିଜର ଏଥିକ୍ସ, ନିଜର ଗୋଲ୍, ନିଜର ମିଶନ, ୟାକୁ କ୍ଲାରିଟି ରଖିବା ଦରକାର। ଦେନ୍ ଡେଫିନେଟଲି ନିଜକୁ ଦେଖିକି ସମାଜ ପରିବର୍ତ୍ତନ ହେବ। ମୁଁ କେବଳ ୟେସ୍ we can ଅର୍ଗାନାଇଜେସନକୁ ଧନ୍ୟବାଦ ଦେବି ଆଜିର କାର୍ଯ୍ୟକ୍ରମ ପାଇଁ ଏବଂ ଏଠି ଉପସ୍ଥିତ ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କୁ ମୁଁ ଅନୁରୋଧ କରିବି, କେବଳ ଆମେ ଏଇଠି ଆୱାର୍ଡ଼ ବା ସମ୍ମାନିତ ହେଇକି ନେଇକି ବସି ପଡ଼ିଲେ ନୁହଁ, ଆମମାନଙ୍କର ଯେଉଁ କାମ କରିବାର ତରିକା, ତାକୁ ସମୟ ଆଉ ସ୍ଥିତିକି ନେଇକି ପରିବର୍ତ୍ତନ କରିବା ଦରକାର। ନିଜକୁ ପ୍ରଥମେ ପରିବର୍ତ୍ତନ କରିବା ଦରକାର, ଯାହାକୁ ଦେଖିକି ନିଜ ପରିବାର ପରିବର୍ତ୍ତନ ହେବ। ପରିବାରକୁ ଦେଖିକି ସାହି ପଡ଼ିଶା, ଗାଁ, ଗାଁକୁ ଦେଖିକି ପଞ୍ଚାୟତ, ପଞ୍ଚାୟତକୁ ଦେଖିକି ସାରା ରାଜ୍ୟ ଆଉ ଦେଶ ପରିବର୍ତ୍ତନ ହେବ। ଫ୍ୟୁଚର୍ ପ୍ଲାନିଂ ହେଉଛି, ଏ ବର୍ଷ ମୋର ଗୋଟେ ଅର୍ଫାନ୍ ହାଉସ୍ ଓପନ୍ କରୁଛି ଏବଂ ଫାଷ୍ଟ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଗୋଟେ କଲେଜ ତିଆରି କରିବା ପାଇଁ ଯାଉଛି।